ଦେଖିଲୁ କି ସେ ଗାଡ଼ି ରଖିଲେ, ଗାଡ଼ି ରଖିକି ନଈକୁ ଡେଇଁ 17 ନମ୍ବର ଗେଟ୍ରେ ଡେଇଁ ପଡ଼ିଲେ।
କେତେ ବୟସ ହବ, କ'ଣ ଟାଇମ୍
ବୟସ ଆମେ କ'ଣ, ଆମେ ଦୂରରେ ଦେଖୁଛୁ, ଆମେ ଜାଣିବୁ? ଡେଇଁ ପଡ଼ିଲେ ଦେଖିଲୁ। ଯଦି ପାଖରେ ଥାନ୍ତୁ ବଞ୍ଚେଇଥାନ୍ତୁ, ଆଉ ଦୂର ଡେଇଲେ ଆମେ ସେ ପାଣିରେ ଯାଇପାରିବୁ? ଯାଇପାରିବୁ। ସୁଅ ବି ଜୋର ହେଉଛି, ନହେଲେ ଏଇ ପିଲା ଡେଇଁ ପଡ଼ିଥାନ୍ତେ, ନିଜେ ବଞ୍ଚେଇ 3 ଜଣ ଲୋକଙ୍କ ଜୀବନ ବଞ୍ଚେଇ ସିଏ ବଞ୍ଚେଇଥାନ୍ତା। ଏତେ ସୁଅ ଯାଇ ହେବନି ସାର୍। ଏମାନଙ୍କୁ ଫୋନ୍ କରାହେଲେ ତାଙ୍କ ଘର ଲୋକ କିଏ ଦେଖିକି ଆସିବେ, ଆଉ ଆସିଲେ ଆଉ ଏତିକି। ସେ କହୁଛନ୍ତି ତା ନାଁ କ'ଣ, ଭଉଣୀ ନାଁ ହେଉଛି ଶିବାନୀ ମଲ୍ଲିକ, ବୟସ 21 ବର୍ଷ, କଲେଜ 2 ବର୍ଷ ପାଠ ପଢ଼ା ଛାଡ଼ିଛି। ତାଙ୍କ ପେଟରେ କ'ଣ ଯନ୍ତ୍ରଣା ଥିବାରୁ ସେ ଆସି ନଈକି ଡେଇଁ ପଡ଼ିଲେ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଇଏ କିଛି ସମୟ ପୂର୍ବର ପ୍ରତିକ୍ରିୟା, ଯାହା କହିବା କଥା ଯେ ଦୂରରୁ ଥିଲେ ସେମାନେ, ତେଣୁ ପାଣିର ସ୍ରୋତ ଅଧିକ ରହିଛି, ନହେଲେ ତାଙ୍କୁ ବଞ୍ଚାଯାଇ ପାରିଥାନ୍ତା କିମ୍ବା ତାଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା। 20ରୁ 30 ମିନିଟ୍ ବର୍ତ୍ତମାନ ସମୟରେ ସମୟ ବିତିଗଲାଣି ଏବଂ ଯାହା ପୋଲିସ, ସ୍ଥାନୀୟ ପୋଲିସ ସେ ସ୍ଥାନରେ ପହଞ୍ଚିଛନ୍ତି, ଅନେକ ଲୋକ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ପରିବାର ଲୋକ ମଧ୍ୟ ପହଞ୍ଚିବା ପରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ ବୋଲି କୁହାଯାଉଛି। ନିଖୋଜ ଯୁବତୀ ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୁବତୀଙ୍କ ଘର କଟକ ଜଗତପୁର ଅଞ୍ଚଳର ବୋଲି କୁହାଯାଉଛି। କେଉଁ କାରଣ ପାଇଁ ସେ ଡେଇଛନ୍ତି ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ପହଞ୍ଚିଛନ୍ତି, ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। 17 ନମ୍ବର ଗେଟ୍ରେ ଡେଇଥିବା କଥା ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି। ନବେଶ, ଯେହେତୁ 30 ମିନିଟ୍ ବିତିଗଲାଣି, 30 ମିନିଟ୍ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଓଡ୍ରାଫ୍ ଟିମ୍ କିମ୍ବା ଅଗ୍ନିଶମ ବାହିନୀ ପହଞ୍ଚିଲେଣି କି?
ଦେଖନ୍ତୁ ଗୌତମ, ଆଉ ଗୋଟେ ସଂଶୋଧନ କରିବା ଚାହିଁବି, 15 ନୁହଁ ବରଂ 17 ନମ୍ବର ଗେଟ୍ ଏବଂ ଇଏ ହେଉଛି 17 ନମ୍ବର ଗେଟ୍ର ଚିତ୍ର। ପୂର୍ବରୁ ଯେଉଁ 15 ନମ୍ବର ଗେଟ୍ କହୁଥିଲେ ସ୍ଥାନୀୟ ବାସିନ୍ଦା ବା ତାଙ୍କ ପରିବାର ଲୋକେ, କିନ୍ତୁ ତାକୁ କନଫର୍ମ ପୋଲିସ କଲା ଯେ ଏଇ 17 ନମ୍ବର ଗେଟ୍। ଆପଣ ଦେଖୁଛନ୍ତି ଯେତିକି ଗେଟ୍ ରହିଛି, 94ଟି ଗେଟ୍, ସବୁଠୁ ଅଧିକା ପାଣି ଯଦି କେଉଁ ଗେଟ୍ରେ ଯାଉଥାଏ ତେବେ ସିଏ ଏଇ 17 ନମ୍ବର ଗେଟ୍ରେ ଯାଉଛି ଏବଂ ଏଇଠି ହିଁ ସିଏ ନଦୀକୁ ଝାସ ଦେଇଛନ୍ତି ଏବଂ ତାପରେ ନଦୀ ଭିତରେ ଗର୍ଭରେ ସେ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। କୌଣସି ଦୂର ଦୂର ପର୍ଯ୍ୟନ୍ତ ବି କୌଣସି ଚିହ୍ନ ବର୍ଣ୍ଣ କାହାର ବି ଦେଖିବାକୁ ମିଳୁନି। ଅଗ୍ନିଶମ ବିଭାଗ ଆରମ୍ଭ କରିଦେଲେ ଆମେ ଖବର ବ୍ରେକ୍ କରିପାରିବା। ଅଗ୍ନିଶମ ବିଭାଗର ଖୋଜାଖୋଜି ଆରମ୍ଭ ଗୌତମ ହେଲାଣି। ବିଭାଗର ଗୋଟେ ଓଡ୍ରାଫର ଗୋଟେ ଟିମ୍ ଆମେ ଦେଖିପାରୁଛୁ। ଏଇଠୁ ପାଖାପାଖି 1 କିଲୋମିଟର ଦୂରରେ ଓଡ୍ରାଫର ଗୋଟେ ଟିମ୍ ନଦୀ ଭିତରେ ପଇଁତରା ମାରୁଛି ଏବଂ ହୁଏତ ସନ୍ଧାନ ହୁଏତ ସନ୍ଦେହ କରାଯାଉଥିବ।
ନଭେଶ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ଓଡ୍ରାଫ୍ ଟିମ୍ ପଇଁତରା ମାରୁଛି ଏବଂ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, କିନ୍ତୁ ଆଉ ଗୋଟିଏ କଥା, ଯେଉଁମାନେ ଦେଖିଛନ୍ତି ଯେ ସ୍କୁଟି ରଖି ସେ ଡେଉଁଥିବାର, ସେ ସ୍କୁଟିଟି କେଉଁ ସ୍ଥାନରେ ରଖିଥିଲେ? ସେଇ 17 ନମ୍ବର ଗେଟ୍ ପାଖରେ ରଖିଥିଲେ ନା 15 ନମ୍ବର ଗେଟ୍ ପାଖରେ ରଖିଥିଲେ ଏବଂ କନଫର୍ମ ହେଉଛି କି ତାଙ୍କର ସ୍କୁଟି ବୋଲି ସେଇଟା?
ବିଲକୁଲ, ଦେଖନ୍ତୁ ଏଇ ଜାଗାରେ ସ୍କୁଟି ଥିଲା, ଯୋଉ ଆକ୍ଟିଭାଟି ଥିଲା ଏଇ ଜାଗାରେ ହିଁ ଥିଲା ଏବଂ ଏଇଠୁ ଗାଡ଼ି ରଖିଲେ, ତାପରେ କେହି କିଛି ସମୟ ଚଲାବୁଲା କଲେ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଏବଂ ଏଇ ଯୋଉ ରହିଛି ଫୁଟପାଥ ଏ ବାଟରେ ଚଲାବୁଲା କରିଛନ୍ତି ଏବଂ ତାପରେ ହଠାତ୍ ଏଇ ଯୋଉ 17 ନମ୍ବର ଗେଟ୍ ଅଛି ଏଇଠୁ ଡିଆଁ ମାରିଛନ୍ତି ପାଣି ଭିତରକୁ। କାରଣ କ'ଣ ଅସ୍ପଷ୍ଟ ରହିଛି। ପରିବାର ଲୋକଙ୍କର କହିବା କଥା ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଗୌତମ, ସେମାନେ ଗୋଟେ କଥା କହୁଛନ୍ତି, ଶାରୀରିକ ସ୍ତରରେ କିଛି ଅସୁବିଧା ଥିଲା ଯୋଉଥିପାଇଁ ସେ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠି ତାଙ୍କର ଚିକିତ୍ସା ମଧ୍ୟ ହୋଇଥିଲା। ଆଜି ସକାଳୁ ଘରୁ ଗାଡ଼ି ଚାବି ମାଗିଲେ ଏବଂ ତାପରେ ଯେତେବେଳେ ଆକ୍ଟିଭା ଚାବିଟି ଆଣିକି ପରିବାର ଲୋକ ଦେଲେ, ସେ କାହାକୁ କିଛି ନ କହିକି ଏପର୍ଯ୍ୟନ୍ତ ପଳେଇ ଆସିଲେ ଏବଂ ଏଠି ଗାଡ଼ି ରଖିଦେଇକି ସିଧାସଳଖ ମହାନଦୀକୁ ଝାସ ଦେଇଥିଲେ ସମ୍ପୃକ୍ତ ଯୁବତୀ ଶିବାନୀ। ତେବେ ଶିବାନୀଙ୍କର କୁ ଖୋଜିବା ପାଇଁ କି ଉଦ୍ଧାର କାର୍ଯ୍ୟ ପାଇଁ କି ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚି ଯାଇଛି ଏବଂ ଓଡ୍ରାଫର ଗୋଟେ ଟିମ୍ ଆମେ ଦେଖିପାରୁଛୁ ଦୂର ନଦୀ ଭିତରେ ଗର୍ଭରେ ସେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ବିଶେଷ କିଛି ସୂଚନା ମିଳିପାରି ନାହିଁ ଯେ ନଦୀକୁ ଡେଇଁକି ଶିବାନୀ ନିଖୋଜ ହେଲେ। ତେବେ ଯଦି ପହଁରା ଜାଣିଥିବେ ହୁଏତ ପାଖ ବାଟ ପର୍ଯ୍ୟନ୍ତ ଯାଇପାରିଛନ୍ତି, ପହଁରା ନ ଜାଣିଥିଲେ।
ନିଶ୍ଚିତ ଭାବରେ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ପରିବାର ଲୋକେ ପହଞ୍ଚିଛନ୍ତି ଯୋବ୍ରା ବ୍ୟାରେଜରେ। ଏଭଳି ଏକ ଅଘଟଣ ଘଟିଛି ଯେଉଁଠି ଯୁବତୀ ଜଣକ ନଦୀକୁ ଡେଇଁ ପଡ଼ିଛନ୍ତି, 17 ନମ୍ବର ଗେଟ୍ ପାଖରେ ନଦୀକୁ ଡେଇଁଛନ୍ତି। ବର୍ତ୍ତମାନ ସମୟରେ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପରିବାର ଲୋକେ ମ୍ରିୟମାଣ ଅବସ୍ଥାରେ ରହିଛନ୍ତି, କିଛି କହିନାହାନ୍ତି, କିନ୍ତୁ ଯାହା ସ୍ଥାନୀୟ ଲୋକେ ସେ ଚିତ୍ର ଦେଖିଛନ୍ତି, ଦୂରରୁ ଥିବା ଅବସ୍ଥାରୁ ଡେଇଁଥିଲେ, ତେଣୁ ସେମାନେ ଆଉ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା। କିନ୍ତୁ ସେମାନଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ମିଳୁଥିଲା ଯେ ଆଗେ ପହଞ୍ଚି ସେ ସ୍କୁଟିଟି ରଖିଥିଲେ, ସ୍କୁଟି ରଖିବା ପରେ ଏପଟ ସେପଟ ଚାହିଁବା ପରେ କେହି ନଥିବା ଅବସ୍ଥାରେ ସେ ଡେଇଁ ପଡ଼ିଥିଲେ ଏବଂ ଲୋକମାନେ ଦୌଡ଼ି ଆସିବା ବେଳକୁ ସେ ସମ୍ପୂର୍ଣ୍ଣ ଭାବେ ଭାସି ଯାଇଥିଲେ ବୋଲି କୁହାଯାଉଛି। କିନ୍ତୁ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେଉଁଠି ଓଡ୍ରାଫ୍ ଟିମ୍ ଦୂରରେ ରହି ଖୋଜାଖୋଜି ଜାରି ରଖୁଛି, କାହିଁକିନା ଯେହେତୁ ନଦୀର ସ୍ରୋତ ଅଧିକ ରହିଛି ସେ ଗେଟ୍ ପାଖରୁ, ତେଣୁ ଆଗାମୀ ଆଗକୁ କୁଆଡ଼େ ଯଦି ସେ ଭାସି ଯାଇଥାନ୍ତି, ତେଣୁ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେହେତୁ ସେଠାରେ ଗୋଟିଏ ଅଘଟଣ ଘଟିଛି, ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ସବୁ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବାସ୍ତବରେ ଚିତ୍ର କ'ଣ ରହିଛି, ବାସ୍ତବରେ ପ୍ରକୃତ ଘଟଣା ପଛର ସତ କ'ଣ, କାହିଁକି ସେ ଡେଇଁଲେ, କ'ଣ ଏମିତି ତାଙ୍କର ଦେହ ଅସୁସ୍ଥ ଥିଲା, ଘରୁ ସ୍କୁଟି ନେଇ ଆସିଲେ ଏବଂ ସେ ଘଟଣା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କଟକ ମହାନଦୀକୁ ଡେଇଁ ଯୁବତୀ ଜଣକ ନିଖୋଜ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ଓଡ୍ରାଫ ଟିମ୍ ପକ୍ଷରୁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଯୁବତୀଙ୍କ ସ୍କୁଟି ସିଜ୍ କରିଛି ବର୍ତ୍ତମାନ ସମୟରେ ପୋଲିସ। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମହାନଦୀକୁ ଡେଇଁ ଯୁବତୀ ଜଣକ ନିଖୋଜ ହୋଇଛନ୍ତି। ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। କାହିଁକି, କେଉଁ କାରଣ ପାଇଁ ଡେଇଁଲେ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପାଖାପାଖି 30 ମିନିଟ୍ ପରେ ଓଡ୍ରାଫ ଟିମ୍ ପହଞ୍ଚି 17 ନମ୍ବର ଗେଟ୍ଠୁ ବହୁ ଦୂରରେ ଯେହେତୁ ପାଣିର ସ୍ରୋତ ରହିଛି, ତେଣୁ ସେ ସ୍ଥାନରେ ଖୋଜିବା ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସ ମଧ୍ୟ ସେ ସ୍କୁଟିକୁ, ଯେଉଁ ଆକ୍ଟିଭା ରହିଥିଲା ସେ ଆକ୍ଟିଭାକୁ ମଧ୍ୟ ସିଜ୍ କରିଛି ପୋଲିସ। ପରିବାର ଲୋକଙ୍କୁ ଅଧିକ ମଧ୍ୟ କିଛି ପଚରାଉଚରା କରାଯାଉଛି ଯେ ପ୍ରକୃତ ୟା ପଛର କାରଣ କ'ଣ, କ'ଣ ପାରିବାରିକ କଳହ ରହିଥିଲା କି ପାରିବାରିକ ଅଶାନ୍ତି ରହିଥିଲା କି କ'ଣ ଏମିତି ଦେହ ଖରାପ ଥିଲା ଯେଉଁଥିପାଇଁ ସେ ଡାକ୍ତରଙ୍କ ପାଖକୁ ଆସି ଏଭଳି ନିଷ୍ପତ୍ତି ନେଲେ ଏବଂ ନଦୀକୁ ଡେଇଁ ପଡ଼ିଲେ। ସ୍ଥାନୀୟ ଲୋକ ଯେଉଁମାନେ ସେପଟେ ଯିବା ଆସିବା କରୁଥିଲେ କିମ୍ବା ସେ ସ୍ଥାନରେ ରହିଥିଲେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ସେମାନେ ଦେଖିଛନ୍ତି ନଦୀକୁ ଡେଇଁ ପଡ଼ୁଥିବା ବେଳର, କିନ୍ତୁ ଉଦ୍ଧାର କରି ହେଲା ନାହିଁ, କାହିଁକିନା ସେମାନେ ଦୂରରୁ ଥିଲେ ସେମାନେ ଏବଂ ଝିଅଟି ଡେଇଁ ପଡ଼ୁଥିବାର ଚିତ୍ର ଦେଖିଛନ୍ତି। ଯେହେତୁ ପାଣିର ସ୍ରୋତ ଅଧିକ ରହିଛି, ସେ ସ୍ଥାନରେ ଡେଇଁ ତାଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା। ଗାଡ଼ି ଛିଡ଼ା ହୋଇଛି, କିନ୍ତୁ ଝିଅ ଜଣକ ଡେଇଁ ପଡ଼ିଛନ୍ତି ନଦୀକୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତେଣୁ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି। ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଗୋଟିଏ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ନଦୀରେ ପଇଁତରା ମାରୁଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କେଉଁ ଦିଗକୁ ସେ ଭାସି ଯାଇଛନ୍ତି ତାହା ମଧ୍ୟ ଖୋଜିବା ପ୍ରକ୍ରିୟା ରହିଛି। 17 ନମ୍ବର ଗେଟ୍ରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି 17 ନମ୍ବର ଗେଟ୍ରେ ଯୁବତୀ ଜଣକ ଡେଇଁ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯୋବ୍ରା ବ୍ୟାରେଜ ଉପରୁ ଯୁବତୀଙ୍କ ସ୍କୁଟି ମିଳିଛି, କିନ୍ତୁ ଯୁବତୀ ଜଣକ ଡେଇଁ ପଡ଼ିଥିବା କଥା କୁହାଯାଉଛି। କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ମଧ୍ୟ ପରିବାର ଲୋକଙ୍କୁ ପଚରାଉଚରା ଅଧିକ କରୁଛି ଯେ ପ୍ରକୃତରେ ଏ କାରଣ କ'ଣ ରହିଛି, କ'ଣ ପାରିବାରିକ ଅଶାନ୍ତି, ପାରିବାରିକ କଳହ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା କ୍ଲିୟର ହୋଇପାରୁନାହିଁ। ଇଏ ହେଉଛି ସେହି ସ୍କୁଟିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସ୍କୁଟି ମାଧ୍ୟମରେ ଯୁବତୀ ଜଣକ ଜଗତପୁରରୁ ଆସିଥିଲେ। କୁହାଯାଇଥିଲା ଯେ ସେ ହସ୍ପିଟାଲ ଯାଉଛନ୍ତି ଡାକ୍ତରଙ୍କୁ ଦେଖା କରିବା ପାଇଁ, କିନ୍ତୁ ହସ୍ପିଟାଲରୁ ଫେରିବା ବେଳେ କିମ୍ବା ଘରୁ ଆସିବା ପରେ ସେ ସ୍କୁଟିଟି ରଖିବା ପରେ ଏପଟ ସେପଟ ଚାହିଁଥିଲେ, ତା ପରବର୍ତ୍ତୀ ସମୟରେ ଡେଇଁ ପଡ଼ିଥିବା କଥା କୁହାଯାଉଛି। ଏବଂ ନଭେଶଙ୍କ ସହିତ ଅଧିକ ଆମେ ଆଲୋଚନା କରୁଛୁ, ଘଟଣାସ୍ଥଳରୁ ନଭେଶ ମଧ୍ୟ ଯୋଡ଼ି ହୋଇଛନ୍ତି। ନଭେଶ, ଆପଣ ଦେଖାଉଥିଲେ ଗୋଟିଏ ସ୍କୁଟି ଛିଡ଼ା ହେଇଛି ଏବଂ ପରିବାର ଲୋକେ ମଧ୍ୟ ଅଛନ୍ତି। ପୋଲିସ ପରିବାର ଲୋକଙ୍କୁ ପଚରା ଉଚରା କରୁଛି କି ଯେ ପ୍ରକୃତରେ ପଛରେ କାରଣ କ'ଣ ରହିଥିଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ କାରଣ କ'ଣ ଥିଲା, କିନ୍ତୁ ଯେଉଁ I witness ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ କି ସ୍କୁଟି ରଖିକି ଶିବାନୀ ଡେଉଁଥିବାର ଦୃଶ୍ୟ ଦେଖିଛନ୍ତି, ଆଲୋଚନା କରିବା। କେତେ ସମୟ ପାଇଁ ହେବ ଏବଂ କ'ଣ ଘଟଣା ଦେଖିଲେ, ଆକ୍ଟିଭା ରଖିଲେ ବା ସ୍କୁଟି ରଖିଲେ, କ'ଣ କେମିତି ହେଲା?
ସେ ସ୍କୁଟି ରଖିଲେ, ସ୍କୁଟି ରଖିକି ଫୋନ୍ରେ କଥା ହେଉଥିଲେ। ଫୋନ୍ରେ କଥା ହେଇକି ଫୋନ୍ ଧରିକି ନଈକି ଡେଇଁଛନ୍ତି, କିନ୍ତୁ ଗାଡ଼ି ଚାବି ଗାଡ଼ିରେ ଲାଗିଛି। ସେ ବ୍ଲୁ କଲର୍ ସ୍କୁଟି ସେ ରଖିକି ଡେଇଁ ପଡ଼ିଲେ। ତାପରେ ସେ ଡେଇଁଲାଣି ମିନିମମ୍ ହେବ ଗୋଟାଏ ପାଞ୍ଚ ଘଣ୍ଟାଏ ଖଣ୍ଡେ ହେବ ଟାଇମ୍। ଘଣ୍ଟା ଡେଇଁଲେ ସେ ଏଇଠୁ ଡେଇଁଲେ ସେ 10 ମିନିଟ୍ ଭିତରେ ସେ ବସ୍ ବ୍ରିଜ୍ ପାରି ହେଇଯିବଣି। ଅବିକା ଯଦି ତାଙ୍କୁ ଖୋଜିବେ ତାହେଲେ ପେପ୍ସି କମ୍ପାନୀ ତଳକୁ ଗଲେ ତାକୁ ପାଇବେ, ନହେଲେ ଏ ଭାସି ଭାସି ଯାଇଛନ୍ତି। ତାଙ୍କ ନାଁ, ତାଙ୍କ ମା ଯାହା କହିବା କଥା, ତାଙ୍କ ମାଆଙ୍କ ତରଫରୁ ତାଙ୍କ ଭଉଣୀ ବି ଆସିଥିଲେ। ତାଙ୍କ ନାଁ ହେଉଛି କ'ଣ ଶିବାନୀ ମଲ୍ଲିକ, ଯିଏ ଡେଇଁଛନ୍ତି। ଆଉ ତାଙ୍କ ପେଟରେ କ'ଣ ଯନ୍ତ୍ରଣା ଥିବାରୁ ମେଡ଼ିକାଲ କ'ଣ ଆସି ଏଠି ଡେଇଁଛନ୍ତି।
ଆଚ୍ଛା, ବାକି ରହିଲା ଯେତେବେଳେ ଡେଇଁଲେ ପରିବାର ଲୋକଙ୍କୁ ଏ ବାବଦରେ ଖବର କିଏ ଦେଲା? ମୋବାଇଲ ତ ସାଙ୍ଗେ ନେଇ ଡେଇଁଥିଲେ।
ପରିବାରକୁ ଖବର କିଏ ଦେଲା ଆମେ ତ କହିପାରିବୁନୁ, କିନ୍ତୁ ଆମକୁ ଯେହେତୁ ବହୁତ ଲୋକ ପଚାରିଲେ କିଏ ଡେଇଁଲା, ଆମେ କହିଲେ ଗୋଟେ ଝିଅ ଗୋଟେ ଡେଇଁ ପଡ଼ିଛି। ସେ ଗାଡ଼ି ନମ୍ବର ଯେଉଁ ଅଛି, ସେ ଗାଡ଼ି ନମ୍ବର ଦେଖିଲେ, ଗାଡ଼ି ନମ୍ବର ଦେଖି ତାଙ୍କ ଭାଇ କିଏ ଆସିଥିଲେ, ସେ ଭାଇ ତାଙ୍କ ମାଆଙ୍କୁ ଫୋନ୍ ମାରିଛନ୍ତି।
ଆପଣ କେତେ ଦୂରରେ ଥିଲେ ଏବଂ
ଆମେ ସେପଟେ ଥିଲୁ, ଆମେ ସେଇପଟେ ଥିଲୁ 10 ଫୁଟ ଡିଷ୍ଟାନ୍ସ। କିନ୍ତୁ ଏପଟେ ବ୍ରିଜ୍ ଉପରେ ଗଭର୍ଣ୍ଣମେଣ୍ଟ କିଛି ରିଆକ୍ସନ୍ ନେଉନି, ଯେଉଁଟାକି ବସ୍ ଫସ୍ ଯାଉଛି, ଆମେ ଯାଇ ଆସି କରିପାରୁନୁ। କାରଣ ଏ ରୁଟ୍ରେ ବସ୍ ଯିବାଟା ମନା, ଗଭର୍ଣ୍ଣମେଣ୍ଟ ତ ନିଜ ବସ୍ ଚଲାଉଛି।
ଭିଡ଼ ହେଲା ବୋଲିକି ଆପଣ ନହେଲେ ଆପଣ ଉଦ୍ୟମ କରିବେ,
ଆମେ ବଞ୍ଚେଇ ପାଇଲୁନି। ଆମେ ଉଦ୍ୟମ ବଞ୍ଚେଇଥାନ୍ତୁ ନିହାତି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବସ୍ ଚଲାଉଛି, ନୁହଁ ଆମ ବସ୍ ଚଲାଉଛି, ଏଇ ଯେଉଁ ମେଡ଼ିକାଲ ବସ୍ ଯାଉଛି 10ଟା 12ଟା, ବଞ୍ଚେଇଥାନ୍ତୁ, କମ୍ପଲସରି ବଞ୍ଚେଇଥାନ୍ତୁ।
ଟ୍ରାଫିକ ନଥିଲେ ଆପଣ ବଞ୍ଚେଇ ପାରିଥାନ୍ତେ। କେତେ ସମୟ ଭାବୁଛନ୍ତି ଭିତରେ?
ଆମେ ୱିଦିନ୍ 5 ସେକେଣ୍ଡରେ ବଞ୍ଚିଥାନ୍ତୁ। ସିଏ ଡେଇଁଲେ ଆମେ ବି ଡେଇଁଥାନ୍ତୁ, କିନ୍ତୁ ବସ୍ ଯେଉଁ 2 3ଟା ଗଲା, କାରଣ ଏଇ ବସ୍, ଏଇ ବ୍ରିଜରେ ବସ୍ ଆକ୍ଚୁଆଲି ମନା ଯିବାକୁ।
ବସ୍ ଦୁଇ ତିନିଟା ଗଲା ଏବଂ ପାଣିର ସ୍ରୋତ ଅଧିକ ଥିବାରୁ ସେମାନେ ରକ୍ଷା କରିପାରିନଥିବା କଥା କୁହାଯାଉଛି।
ଏ ବସ୍ ଆକ୍ଚୁଆଲି ବ୍ରିଜ ନଷ୍ଟ ହେଇଗଲାଣି।
କିନ୍ତୁ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ବଡ଼ ଖବର ଦେଖାଉଛୁ। କଟକ ଯୋବ୍ରାରେ ଏଭଳି ଏକ ଅଘଟଣ ଘଟିଛି। ନଭେଶ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ, କିନ୍ତୁ ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା।